ଡିଜିଟାଲ ଯୁଗରେ ସମସ୍ତେ ଏବେ ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳ। ସ୍ମାର୍ଟଫୋନ୍ ଆମ ଜୀବନକୁ ବଦଳାଇ ଦେଇଛି। ଫେସବୁକ୍ ଭଳି ସୋସିଆଲ ମିଡିଆ ଜୀବନର ଅଙ୍ଗ ହୋଇଛି। ଏମିତିରେ ଫୋନ୍ ବ୍ୟାଟେରୀ ଉପରେ ଅଧିକ ଚାପ ପଡ଼େ। ବ୍ୟାଟେରୀ ଖୁବ୍ ଶୀଘ୍ର ସରିଯାଏ। ଖାଲି ବ୍ୟାଟେରୀ ନୁହେଁ, ଡାଟା ମଧ୍ୟ ଅଧିକ ଖର୍ଚ୍ଚ ହୁଏ। ତେବେ କେମିତି ସ୍ମାର୍ଟଫୋନ୍କୁ ଅଧିକ ସ୍ମାର୍ଟ କରିବେ? କେମିତି ବ୍ୟାଟେରୀ ସହିତ ଡାଟା ବଞ୍ଚାଇବେ? ତେବେ ଆସନ୍ତୁ ଜାଣିବା କେମିତି ଡାଟା ଓ ଚାର୍ଜକୁ ସଞ୍ଚୟ କରିବେ। ଆଜି ଏଠାରେ ଆମେ ଆପଣଙ୍କୁ କହିବୁ କିପରି ଉଭୟ ବ୍ୟାଟେରୀ ଏବଂ ଡାଟା ସଞ୍ଚୟ କରିବେ। ଆପଣ ଜାଣନ୍ତି କି ଫେସବୁକ୍ ଆପ୍ରେ ଅନେକ ଆଶ୍ଚର୍ଯ୍ୟଜନକ ଫିଚର୍ସ ରହିଛି, ଯାହା ଆପଣଙ୍କୁ ଆପଣଙ୍କ ଡାଟା ଏବଂ ବ୍ୟାଟେରୀ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ଏହାକୁ କେବେ ଜାଣିବାକୁ ଚେଷ୍ଟା କରିନେ। ତେବେ ସେହି ଫିଚର୍ସ ଗୁଡ଼ିକ କ'ଣ, ନଜର ପକାନ୍ତୁ। ସର୍ବପ୍ରଥମେ ତୁମ ମୋବାଇଲ ଫୋନରେ ଫେସବୁକ୍ ଖୋଲନ୍ତୁ। ଆପ୍ ଖୋଲିବା ପରେ ଉପର ଡାହାଣ ପାର୍ଶ୍ୱରେ ତିନୋଟି ଡଟ୍ ମେନୁ ରହିଥିବ। ସେହି ମେନୁକୁ କ୍ଲିକ୍ କରିବା ପରେ ଆପଣଙ୍କୁ ପୁରା ତଳକୁ ଯାଇ ସେଟିଂ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଅପସନରେ କ୍ଲିକ୍ କରିବା ମାତ୍ରେ ଆପଣ ଡାଟା ସେଭର ବିକଳ୍ପରେ ଟ୍ୟାପ୍ କରନ୍ତୁ ଏବଂ ଏହାପରେ ଆପଣଙ୍କର ଡାଟା ସେଭର ଅନ୍ ହୋଇଯିବ। ଆଉ ଫେସବୁକ୍ରେ ଯେତିକି ପରିମାଣରେ ଡାଟା ସରିବା କଥା, ସେତିକି ହିଁ ସରିବ। ଇଏ ତ ଥିଲା ଆମେ କିପରି ଡାଟା ସଞ୍ଚୟ କରିବାର ଟ୍ରିକ୍। ଯଦି ଆପଣ ଡାଟା ସଞ୍ଚୟ ସହିତ ବ୍ୟାଟେରୀ ମଧ୍ୟ ସଞ୍ଚୟ କରିବାକୁ ଚାହାନ୍ତି, ତେବେ ବ୍ୟବହାରକାରୀଙ୍କ ସୁବିଧା ପାଇଁ ଫେସବୁକ୍ରେ ମଧ୍ୟ ଏହି ଫିଚର୍ସ ଉପଲବ୍ଧ ରହିଛି। ଅନେକ ଥର ଏହା ଆପଣଙ୍କ ସହିତ ମଧ୍ୟ ଘଟିଛି, ଯେତେବେଳେ ଆପଣ ଫେସବୁକ୍ରେ ସ୍କ୍ରଲ୍ କରନ୍ତି, ଭିଡିଓ ସ୍ୱୟଂଚାଳିତ ଭାବେ ଅଟୋ ପ୍ଲେ ହୁଏ, ଯେଉଁ କାରଣରୁ ଚାର୍ଜ ଏବଂ ଡାଟା ଅଧିକ ପରିମାଣରେ ସରେ। ତେବେ ଏହି ପଦକ୍ଷେପଗୁଡ଼ିକ ଅନୁସରଣ କଲେ ଉଭୟ ଡାଟା ଏବଂ ବ୍ୟାଟେରୀର ସୀମା ବଢ଼ିଯାଇଥାଏ। ପଦକ୍ଷେପଗୁଡ଼ିକ ହେଉଛି, ପୂର୍ବ ଭଳି ଫେସବୁକ୍ ଖୋଲନ୍ତୁ ଏବଂ ତାପରେ ଉପରେ ଡାହାଣ ପାର୍ଶ୍ୱରେ ଥିବା ତିନୋଟି ଡଟ୍ ମେନୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ମିଡିଆ ଏବଂ କଣ୍ଟାକ୍ଟ ଅପସନ୍ ଶୋ କରିବ। ଏହାପରେ ତା ଉପରେ କ୍ଲିକ୍ କରନ୍ତୁ। ଆପଣ ମିଡିଆ ଏବଂ କଣ୍ଟାକ୍ଟ ଅପସନ୍ ପରେ ଟ୍ୟାପ୍ କରିବା ମାତ୍ରେ ଆପଣ ଅଟୋ ପ୍ଲେ ଅପସନ୍ରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିବା ପରେ ଆପଣ ତିନିଟି ବିକଳ୍ପ ପାଇବେ। ବିକଳ୍ପଗୁଡ଼ିକ ହେଉଛି on mobile data and WiFi connection, WiFi connection ଏବଂ ନେଭର ଅଟୋ ପ୍ଲେ ଭିଡିଓ। ତେବେ ଯଦି ଆପଣ ନିଜେ ବ୍ୟାଟେରୀ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ନେଭର ଅଟୋ ପ୍ଲେ ଉପରେ ଟ୍ୟାପ୍ କରନ୍ତୁ। ଏହିସବୁ ଉପାୟ ଆପଣଙ୍କ ବ୍ୟାଟେରୀ ବଞ୍ଚାଇବା ସହିତ ମହଙ୍ଗା ଡାଟା ମଧ୍ୟ ସଞ୍ଚୟ କରିପାରିବ। Bureau report, Nandighosh digital.